ଆଜି ଯେଉଁ କେନ୍ଦ୍ର ସରକାରଙ୍କ ଦରଦାମ ବୃଦ୍ଧି ଗ୍ୟାସ୍ ସିଲିଣ୍ଡରକୁ ନେଇକି ହେଇଛି, ତାର ପ୍ରତିବାଦରେ ଆଜି ବିଜୁ ଜନତା ଦଳ, ବିଜୁ ମହିଳା ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲେଇଛି ଏବଂ ୟାର ପ୍ରତିବାଦ କରିଛି, ବିକ୍ଷୋଭ କରିଛି ଯେ ଆଜି ଯେଉଁ ଓଡ଼ିଶାର ଜନସାଧାରଣ, ଜଣେ ଖଟିକିଆ ଲୋକ ଏବଂ ଦିନ ମଜୁରିଆର ଯେଉଁ ଅଣ୍ଟା ଭାଙ୍ଗି ଯାଇଛି, ତେଣୁ ତାରି ପାଇଁ ଏଇ ସ୍ୱାଭିମାନୀ ଓଡ଼ିଆବାସୀଙ୍କ ପାଇଁ ଆଜି ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି, ପ୍ରତିବାଦର ସ୍ୱର ଉତ୍ତୋଳନ କରିଛି। ଏବଂ ଆଗାମୀ ଦିନରେ ଯଦି କେନ୍ଦ୍ର ସରକାର ଏହି ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ ନ କରନ୍ତି, ତାହେଲେ ସାରା ଓଡ଼ିଶା ପ୍ରଦେଶରେ ଏହି ବିକ୍ଷୋଭ ଆହୁରି ଅଧିକତର ହେବ ଏବଂ ରାଜରାସ୍ତାରେ ନିଶ୍ଚିତ ଭାବରେ ଲଢ଼େଇ ହେବ।
ନରେନ୍ଦ୍ର।